ପବିତ୍ର କୁରାଳ ପଞ୍ଚମୀ ଅବସରରେ ବକୁଳବନ ମହୋତ୍ସବ କମିଟିର ନିଆରା ପଦକ୍ଷେପ, ଭିନ୍ନକ୍ଷମଙ୍କୁ କମ୍ବଳ ବଣ୍ଟନ କଲା ସତ୍ୟବାଦୀ ବକୁଳବନ ମହୋତ୍ସବ କମିଟି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ପଞ୍ଚାୟତର ପୁରୁଣା ସୋମେଶ୍ୱରପୁରଠାରେ ଶତାଧିକ ଦିବ୍ୟାଙ୍ଗ ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ନିମନ୍ତେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା କବି ପ୍ରସନ୍ନ ପାଟଶାଣୀ, ସମ୍ମାନିତ ଅତିଥି ପୂର୍ବତନ ଶିଶୁ କଲ୍ୟାଣ ବିଭାଗ ଓଡ଼ିଶା ମୌସୁମୀ ମହାପାତ୍ର, ଏବିଭିଓ ସତ୍ୟବାଦୀ ରୂପକ କୁମାର ବିହାରା, ସମାଜସେବୀ କବି ସଚିକାନ୍ତ ବିଶ୍ୱାଳ, ସଂକଳ୍ପ ମିଶ୍ର ସମାଜସେବୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ କମିଟିର ସଭାପତି ସାଧୁଚରଣ ବେହେରା। କବି ପ୍ରସନ୍ନ ପାଟଶାଣୀ ସ୍ୱହସ୍ତରେ ଶ୍ରଦ୍ଧାପୂର୍ବକ ଜନତାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ଭବ୍ୟ ଦିବ୍ୟ ମୁହୂର୍ତ୍ତକୁ ନେଇ ଉପସ୍ଥିତ ଜନତା ବେଶ୍ ଖୁସି ଥିବା ବ୍ୟକ୍ତ କରିବା ସହିତ କମିଟିର ମଙ୍ଗଳ କାମନା କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବକୁଳବନ ମହୋତ୍ସବ କମିଟିର ସମ୍ପାଦକ ଯଯାତି କେଶରୀ ରାୟ।
ଆଉ ସେଥିରେ ସେମାନେ
ଗାଁ ଗହଳିରେ ମା ମାନେ, ବୃଦ୍ଧାମାନେ କେଉଁ ଅବସ୍ଥାରେ ଅଛନ୍ତି ସେ କଥା କେହି ଭାବୁନାହାନ୍ତି। ଏଠି ଅନୁଷ୍ଠାନଟିଏ ଗଢ଼ି ଏମାନେ ଯେଉଁଭଳି କାର୍ଯ୍ୟକ୍ରମଟିଏ କରିଛନ୍ତି, ମାଆମାନଙ୍କୁ ଶୀତବସ୍ତ୍ର ବଣ୍ଟାଯାଉଛି, ଏଇଟା ଗୋଟେ ଅନ୍ୟମାନେ ଶିଖିବାର କଥା। ଏ ଋତୁ କ'ଣ ସବୁଦିନ ଆସିବ? ଥରେ ଆସେ ବର୍ଷ। ତେଣୁ ସେଥିରେ କେତେ ଗରିବ ଲୋକ ଆସିଛନ୍ତି ଦେଖିଲେ, ସେମାନେ ଅନେଇ ଦେଲେ ମନରେ କ୍ଷୋଭ ଆସେ, ଦୁଃଖ ଆସେ ଯେ ପୁଅ ତାର କର୍ତ୍ତବ୍ୟ କରୁଛି ତାର ପରିବାର ପାଇଁ, ମା ସେଥିରେ ଥରୁଛି, ତାଙ୍କ ପାଇଁ ଟିକେ ଘୋଡ଼େଇ ଦେବା ପାଇଁ ଚାଦରଟିଏ ଆଣିକି ଦେଉଛି। ସରକାର ଦେଉଛନ୍ତି, ଅନେକ କଥା କରୁଛନ୍ତି, ତେଣୁ ଏତେ ଭଲେଣ୍ଟିୟର ସଂସ୍ଥା ସବୁ ଅଛି, ସେମାନେ ଏଭଳି ଧାର୍ମିକ ଆତ୍ମା ଯେଉଁମାନେ ଏଭଳି ପବିତ୍ର କାମ କରି ନିଜର ସମସ୍ତ ସମୟକୁ ଦେଇ ଏତେ ଲୋକଙ୍କୁ ଡାକି ଆଣି ପୁଣି ଖାଇବାକୁ ଦେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଶିକ୍ଷଣୀୟ। ଆଜି ସେଇଭଳି ଏକ ଭଲ ଦିନ ଯେଉଁଠି ଆମେମାନେ ଏକାଠି ହେଲେ। ମୁଁ ତ ବାରମ୍ବାର ଆପଣଙ୍କ ଅଞ୍ଚଳକୁ ଆସୁଛି, ଆଉ ଆପଣଙ୍କର ଅଞ୍ଚଳ ହେଉଛି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର ଏକ ଶ୍ରେଷ୍ଠ ଏଇ ଗାଁ। ଏବଂ ଚାରିପଟେ ଅନେଇ ଦେଲେ କେଡ଼େ ସୁନ୍ଦର
ଇନ୍ଦ୍ରମଣି ମଳିକି, ଇନ୍ଦ୍ରମଣି ମଳିକି।
ହଉ, ହେଇଗଲା।
ଇନ୍ଦ୍ରମଣି ମଳିକ।
ଛାଡ଼ିଦେବା ଏଇଠି। ତେଣୁ ଆଜି ଗୋଟେ ଭଲ ଦିନ। ଏତେ ଲୋକଙ୍କୁ ଦାନ ପୁଣ୍ୟ କରୁଥିବା ଯେଉଁମାନେ ଏଠି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏକଦା ଏଠି ସତ୍ୟବାଦୀ ଯୁଗ ହେଇଥିଲା, ଆଜି କଳି ଯୁଗ। ତାରି ଭିତରେ ଜୀବନ ସଂଗ୍ରାମକୁ ଗ୍ରାମ୍ୟମୁଖୀ କରିବାରେ ଏ ସରକାର ଯେଉଁ ଅବଦାନ ଅଛି, ସେଥିପାଇଁ ସେମାନଙ୍କୁ ମଧ୍ୟ
ଗୋବର୍ଦ୍ଧନ ବେହେରା, ଗୋବର୍ଦ୍ଧନ ବେହେରା।
ଅଭିନନ୍ଦନ।
କ'ଣ କାର୍ଯ୍ୟକ୍ରମ? ମୁଁ ଶ୍ରୀ ଯଯାତି କେଶରୀ ରାୟ, ଆଜି ଆୟୋଜକ ମୁଁ ଥିଲି ଏବଂ ରୂପ କୁମାର ବିହାର ଡୁମଡୁମା ଭୁବନେଶ୍ୱରର ସିଏ ବି ମଧ୍ୟ ଭାଇ ଆମର ଥିଲେ ଆୟୋଜକରେ। ଆମେ ଉଭୟ ମିଶିକି ଏ କାର୍ଯ୍ୟକ୍ରମ କରିଛୁ। ବକୁଳବନ ମହୋତ୍ସବ ତରଫରୁ ଆଜି ଶୀତବସ୍ତ୍ର ବଣ୍ଟନ କରାଗଲା। ଦୁଃଖୀ ଲୋକ ଯେଉଁ ରହିଛନ୍ତି ଏବଂ ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କୁ ଆଗ ଦେଲୁ ଏବଂ ଯେଉଁମାନେ ଭୂମିହୀନ, ଅତି ନିଃସହାୟ, ଅସହାୟ ଲୋକ, ସେମାନଙ୍କୁ ଆଜି ଶୀତବସ୍ତ୍ର ବଣ୍ଟନ କରାଗଲା। 150 ଲୋକଙ୍କୁ ଆଜି ଦିଆଗଲା ଏଠି। ଆଉ ଆମର କେମିତି ଈଶ୍ୱର ସେବା, ମାଧବ ସେବା, ଏଇଆ ଭାବିକି ଆମେ ଆଜି ତାଙ୍କୁ ଆଜି ଶୀତବସ୍ତ୍ର ବଣ୍ଟନ କରାଗଲା। ଆଉ ପ୍ରତିବର୍ଷ ଭଳି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ଆୟୋଜକ ଯେଉଁ ଥିଲେ ବକୁଳବନ ମହୋତ୍ସବ କମିଟିର ସବୁ କର୍ମକର୍ତ୍ତା, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଯାହା ହଉ, ଏ ସୁନ୍ଦର କାର୍ଯ୍ୟକ୍ରମ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରାଯିବ ଆଉ ବଢ଼େଇବା ପାଇଁ ଚେଷ୍ଟା ଚାଲିଛି ଆମର। ଆମେ 500 1000 ଲୋକଙ୍କୁ ଏମିତି ଦେବୁ। ତେଣୁ ଏ କାମ ଆଜିଠୁ ଚାଲିଲା, ଆରମ୍ଭ ହେଲା ପ୍ରତିଦିନ।
ମୁଁ ଚିନ୍ମୟୀ ରଥ, ଜିପୁରରୁ ଆସିଛି। ମୋର ହାତ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେଥିପାଇଁ ଏସବୁ ମୋତେ ଦିଆଯାଇଛି। ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି ବକୁଳବନ ଉତ୍ସବ ମହୋତ୍ସବ କମିଟିକୁ।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।